ଶୀତୁଆ ରାତି, ନୀଳଗିରିରେ ବି ବେଶ ଶୀତ ଅନୁଭୂତ ହେଉଛି। ତେବେ ଏହି ଶୀତୁଆ ରାତିରେ ଆମେ ବାହାରିଥିଲୁ ଏଭଳି ବ୍ୟକ୍ତିଙ୍କୁ ଖୋଜିବା ପାଇଁ, ଯେଉଁମାନଙ୍କ ଉପସ୍ଥିତି ଆମେ ଜାଣିପାରୁନା, ହେଲେ ଅନୁପସ୍ଥିତି ବେଶ ବାରି ହୁଏ।
ଡ୍ୟୁଟି ପିରିୟଡ଼ର ଯେଉଁ ଟାଇମ୍ରେ ଆମର କଲ୍ଟା ଆସୁଛୁ, ସେ ଟାଇମ୍ରେ ଆମେ ସବୁ ଭୁଲି ଯାଉ। ଫାଷ୍ଟ ଆଗେ ପେସେଣ୍ଟ ପିକଅପ୍ କରିବା, ମେଡ଼ିକାଲରେ ଛାଡ଼ିବା, ତାପରେ ଯେଉଁ କଥା।
ଘର କଥା ମାନେ କ'ଣ, ଆମ କର୍ମଟା ଆଗେ। କର୍ମ ସାରିକି ଗଲା ପରେ ଯାହା ଘର କଥା ମନେ ପଡ଼ୁଥିଲେ ବି କ'ଣ କରିବ।
108ର କର୍ମଚାରୀମାନେ ମଧ୍ୟ ଏଇଭଳି ଶୀତୁଆ ରାତିରେ କିଭଳି ଡ୍ୟୁଟି ସମ୍ପାଦନ କରୁଛନ୍ତି ଆଲୋଚନା କରିବା। ଏ ଶୀତରେ କିଭଳି କ'ଣ ରହୁଛି, କେମିତି ଆପଣଙ୍କର ଡ୍ୟୁଟି ସମ୍ପାଦନ କରୁଛନ୍ତି?
ଶୀତରେ ଆମେ ବହୁତ କଷ୍ଟ ଲାଗୁଛି ଶୀତରେ। ଆଉ କଷ୍ଟ ଲାଗିଲେ କ'ଣ କରୁ, ଆମର ଯେଉଁ ଜବ୍ ଆଇଡ଼ି ଗୋଟେ 108ର ଆସେ, ଗୋଟେ କଲ୍ ପାଇଲା ମାତ୍ରେ ଆମେ ଗୋଟେ ମିନିଟ୍ ଭିତରେ ଗାଡ଼ି ମୁଭ୍ କରୁ, ତାପରେ ପେସେଣ୍ଟକୁ ଯାଇକି ପିକଅପ୍ କରୁ, ମେଡ଼ିକାଲ ନେଇକି ଆସୁ।
ଯେହେତୁ ପାହାଡ଼ ପାଖରେ ଶୀତ, ଏଇ ପାହାଡ଼ ପାଖରେ ବି ରହିଛ ବର୍ତ୍ତମାନ, ନିହାତି ରାତିରେ ଶୀତର ମାତ୍ରା ଅଧିକା ରହୁଥିବ।
ଶୀତର ମାତ୍ରା ତ ବହୁତ ଅଧିକା ରହୁଛି, କୁହୁଡ଼ି ପଡ଼ୁଛୁ ଆଉ ଆମେ ବି ବହୁତ କଷ୍ଟରେ ଡ୍ୟୁଟି କରୁଛୁ। କୁହୁଡ଼ା ପଡ଼ିଲା ଟାଇମ୍ରେ ବି ଆମର ଗୋଟେ ଆକ୍ସିଡେଣ୍ଟ ଆସୁଛୁ କି ଅନ୍ୟ କେସ୍ ଆସୁଛି, ସବୁ ଆମେ ତାକୁ ବି ହ୍ୟାଣ୍ଡେଲ୍ କରୁଛୁ।
କେତେ ଖୁସି ଲାଗେ ନିଜ ଡ୍ୟୁଟିକି ନେଇକି, କେତେ ଗର୍ବ ଲାଗେ ନିଜକୁ?
ବହୁତ ଖୁସି ଲାଗେ। ଏଠି ମାନେ ନୀଳଗିରି ବ୍ଲକର ବହୁତ ଗରିବ ଲୋକ ଅଛନ୍ତି ଆଉ ଏବଂ ସେ ଆଦିବାସୀ ବି ଅଛନ୍ତି। ବହୁତ କଷ୍ଟ ଲାଗେ, ତାଙ୍କ ଘର ବି ମିଳେନି। ଆଉ ପାହାଡ଼କୁ ଆମେ ଯାଉ, ପାହାଡ଼ କଡ଼ରେ ବି ପେସେଣ୍ଟ ଉଠେଇକି ନେଇକି ଆସୁଛୁ।
ଏଭଳି ଏକ କାର୍ଯ୍ୟ କରୁଛନ୍ତି ଯେଉଁଥିରେ ଦରମା ସେତେ ଅଧିକା ନୁହେଁ, କିନ୍ତୁ କାର୍ଯ୍ୟ ନିଶ୍ଚିତ ଭାବରେ ଟିକେ ଅଧିକା। ତାପରେ ମାନେ ରାତି ଅଧରେ ଏ ଶୀତୁଆ ରାତିରେ ଡ୍ୟୁଟି, ଏ ନେଇ କେବେ କେଭଳି ମନରେ ଆସେ କି କାଶ ମୁଁ ଯଦି ଆଉ କିଛି ଜବ୍ କରିଥାନ୍ତି ହୁଏତ ଅଧିକା ସାଲାରୀରେ ରହିପାରିଥାନ୍ତି, କିନ୍ତୁ ଏଇ ସାଲାରୀ ଏଇ ଦରମାରେ ଏଇ କାମ କରୁଛନ୍ତି, କେବେ ମନରେ ଏମିତି ମନରେ ଆସେ?
ନାଇଁ, ସେମିତି କେବେ ମନରେ ଆସିନି। ଯେହେତୁ ଗୋଟେ ଲୋକାଲ୍ ଏରିଆରେ ଗୋଟେ ଡ୍ୟୁଟି କରୁଛୁ ଓଡ଼ିଶାରେ, କିନ୍ତୁ ସେମିତି କିଛି ବେସିକ୍ ସାଲାରୀ ନାହିଁ ଆଉ କମ୍ ପରିମାଣର ସାଲାରୀ, ଆଉ କିଛି କାମ ଦାମ ନ ମିଳିବାରୁ ଏଠି ଜବ୍ଟା କରିଛୁ। ଆଉ
ଏବେ କାମ କରୁଛନ୍ତି, ସଡନ୍ ଫୋନ୍ ଆସିବ ଯିବେ, ଶୀତ ରାତି ତା ଭିତରେ ବି ଆପଣ ଯିବେ, ଘର ସଂସାର ପିଲା ଘରେ ଅଛନ୍ତି, ତା ଭିତରେ ଏଠି ଡ୍ୟୁଟି କରୁଛନ୍ତି, ମନେ ତ ପଡ଼ୁଥିବେ ନିହାତି ପିଲା।
ସମସ୍ତଙ୍କ କଥା ସେଠି ଡ୍ୟୁଟିର ଆମେ ମନେ ପକାଉନି। ତ ଡ୍ୟୁଟି ପିରିୟଡ଼ର ଯେଉଁ ଟାଇମ୍ରେ ଆମର କଲ୍ଟା ଆସୁଛୁ, ସେ ଟାଇମ୍ରେ ଆମେ ସବୁ ଭୁଲି ଯାଉ। ଫାଷ୍ଟ ଆଗେ ପେସେଣ୍ଟ ପିକଅପ୍ କରିବା, ମେଡ଼ିକାଲରେ ଛାଡ଼ିବା, ତାପରେ ଯେଉଁ କଥା।
କେବଳ ଏଇ ବିଭାଗ ନୁହେଁ, ଅନ୍ୟାନ୍ୟ ବିଭାଗ ମଧ୍ୟ ରହିଛନ୍ତି ନୀଳଗିରିରେ ଯେଉଁମାନେ କି କାର୍ଯ୍ୟରେ ଅଛନ୍ତି। ଆମେ ସେସବୁ ବିଭାଗର ଯେଉଁ ରହିଛନ୍ତି କାର୍ଯ୍ୟରେ ନିଯୁକ୍ତ ଅଛନ୍ତି କର୍ମଚାରୀମାନେ, ତାଙ୍କୁ ବି ଭେଟିବା ଏବଂ ଶୀତୁଆ ରାତିରେ କିଭଳି ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି ସେ ତମାମ ଚିତ୍ର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବୁ। ହୋମଗାର୍ଡ଼ ଡିପାର୍ଟମେଣ୍ଟର ମଧ୍ୟ କର୍ମଚାରୀମାନେ ଅଛନ୍ତି, ରାତିରେ କିଭଳି ଶୀତ କାକରରେ ଦେଖୁଛନ୍ତି ନିଆଁ ପୁଇଁ ହେଉଛନ୍ତି, ତା ଭିତରେ ବି ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ନୀଳଗିରିର ଏ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି, ନୀଳଗିରି ବାଇପାସ୍ ପାଖରେ ହେଉ କିମ୍ବା ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ହେଉ କିମ୍ବା ନୀଳଗିରି ମଧ୍ୟସ୍ଥଳରେ ମଧ୍ୟ ଅଛନ୍ତି। ଶୀତ କାକରୁ ମଧ୍ୟ ନିଜକୁ ରକ୍ଷା କରୁଛନ୍ତି, ତା ସହିତ ନୀଳଗିରିକୁ ମଧ୍ୟ ଏ ଯେଉଁ ରକ୍ଷା ସୁରକ୍ଷା ଦେଉଛନ୍ତି। କିଭଳି କ'ଣ ଶୀତରେ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଶୀତ କେତେ ଲାଗୁଛି? ପ୍ରଥମତଃ ପାହାଡ଼ ଅଞ୍ଚଳ ନୀଳଗିରି, କେତେ ଶୀତ ବର୍ତ୍ତମାନ ଅଛି ନୀଳଗିରି?
ଶୀତ ଅଛି, କାରଣ କେଉଁଦିନ ଟିକେ ମେଘ ଟିକେ କମ୍ କମ୍ ବେଶୀ ରହୁଛି, ଶୀତଟା ରହୁଛି। ଆଉ
ଶୀତରେ କେମିତି କ'ଣ କାର୍ଯ୍ୟ ସମ୍ପାଦନ କରୁଛନ୍ତି, କେତେଟା ଡ୍ୟୁଟି ଆସୁଛନ୍ତି, କେମିତି କ'ଣ ଯାଉଛନ୍ତି ଘରକୁ?
ଆମେ ଆସୁଛୁ ଏଠି 10ଟା ଡ୍ୟୁଟି, ଆଜି ଆଉ 4ଟା ହେଇଯାଉଛି, 4ଟାରୁ 5ଟା ଭିତରେ ହେଇଯାଉଛି।
କେମିତି କ'ଣ ଡ୍ୟୁଟି ସମ୍ପାଦନ କଲାବେଳେ କେବେ ମନରେ ତ ଘର ସଂସାର କଥା ମନେ ପଡ଼ୁଥିବ, କେମିତି କ'ଣ କାର୍ଯ୍ୟ ଭିତରେ କେମିତି କ'ଣ କରନ୍ତି ଏବଂ କେମିତି କ'ଣ ନିଜ ଡ୍ୟୁଟି ସମ୍ପାଦନ କରନ୍ତି?
ଘର କଥା ମାନେ କ'ଣ, ଆମ କର୍ମଟା ଆଗେ। କର୍ମ ସାରିକି ଗଲା ପରେ ଯାହା ଘର କଥା ମନେ ପଡ଼ୁଥିଲେ ବି କ'ଣ କରିବ, କିଛି କରିବାର ଉପାୟ ନାହିଁ।
ଏମିତି କେତେ ବର୍ଷ ହେଲା ଡ୍ୟୁଟି କଲେଣି ଆପଣ?
ଆଜି 25 ବର୍ଷ ହେଇଗଲାଣି।
ଏମିତି ରାତିରେ ଡ୍ୟୁଟି ନୀଳଗିରି ସୁରକ୍ଷା ଦେଉଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ 25 ବର୍ଷ ହେଲା ନୀଳଗିରିକି ସୁରକ୍ଷା ଦେବା କାର୍ଯ୍ୟ ଲାଗି ପଡ଼ିଛନ୍ତି। ଆପଣ କେମିତି କ'ଣ, ଥଣ୍ଡା ତ ଅନେକ ଲାଗୁଛି, ଆପଣ କେମିତି କ'ଣ ଥଣ୍ଡା ଲାଗୁଛି?
ଥଣ୍ଡା ତ ଅନେକ ଲାଗୁଛି, କ'ଣ କରିବା, ଯେତେବେଳେ କର୍ତ୍ତବ୍ୟ ନିଷ୍ଠା ସହକାରେ କରିବାକୁ ହେଉଛି। ଆଉ ଏତିକି ଦୁଃଖର ବିଷୟ ହେଉଛି, ମାନେ 300 ଟଙ୍କା ବେତନ ଭିତରେ ଏତେ ଦୁଃଖ କଷ୍ଟ ସହିକି ବି ଡ୍ୟୁଟି କରିବା, ପରିବାର ପୋଷିବା ବହୁତ କଷ୍ଟସାଧ୍ୟ ହେଇଯାଉଛି। ଏ ବାବଦରେ ଯଦି ଆପଣମାନେ ଆମକୁ ସହଯୋଗ କରନ୍ତେ, ସରକାର ଟିକେ ଆମକୁ ସହଯୋଗ କରନ୍ତେ, ଟିକେ ଆମ ପିଲାମାନେ ଭଲରେ ରହିପାରନ୍ତେ।
ଘରେ ପିଲା ଛୁଆଙ୍କୁ ଛାଡ଼ିକି ଏଠି ରାତିରେ ଆପଣ ଡ୍ୟୁଟି କରୁଛନ୍ତି, କଷ୍ଟ ତ ହେଉଥିବ ଲାଗୁଥିବ?
ନିଶ୍ଚିତ କଷ୍ଟ ହେଉଛି ନା, କଷ୍ଟ ହେଲେ ବି କ'ଣ କରିବ, ଯେହେତୁ ଆମେ ସ୍ୱଳ୍ପ ବେତନ ପାଇଥିଲେ ବି ସରକାରଙ୍କର କର୍ମଚାରୀ, ତେଣୁ ନିଷ୍ଠାର ସହିତ ଆମ କାର୍ଯ୍ୟ ସମ୍ପାଦନ କରିବାକୁ ହେବ।
ଆପଣ ପଦବୀ ଛୋଟ, କିନ୍ତୁ ଆପଣ କାର୍ଯ୍ୟ ବହୁତ ବଡ଼, କାହିଁକିନା ଆପଣଙ୍କର ଅନୁପସ୍ଥିତି ବେଶ ଲୋକମାନଙ୍କୁ ଜଣା ହୁଏ, କିନ୍ତୁ ଉପସ୍ଥିତି ଆପଣଙ୍କୁ ଏତେ ଲୋକମାନେ ମାଇନେ ରଖନ୍ତିନି। ଅନୁପସ୍ଥିତି ରହିଲେ ଆପଣ ଲୋକମାନେ ଆପଣଙ୍କୁ ଖୋଜନ୍ତି। କେମିତି କ'ଣ ଆପଣଙ୍କୁ ଲାଗେ? ଆପଣ ଲାଗେ କି କେବେ କେବେ ହୁଏତ ଅଲଗା କିଛି କାର୍ଯ୍ୟରେ ଥିଲେ ଆପଣ ଟିକେ ଭଲ ସେଟଲ୍ ହେଇପାରିଥାନ୍ତେ, ସେମିତି କେବେ ମନରେ ଲାଗେ?
ହଁ, ଅନ୍ୟ କାର୍ଯ୍ୟରେ ଥିଲେ ଟିକେ ସେଟେଲ୍ ହେଇପାରିଥାନ୍ତେ। ଯେହେତୁ ଏ କାର୍ଯ୍ୟରେ ରହିଛେ, ଆମେ ଆଶାବାଦୀ ଥିଲୁ କ'ଣ ଭବିଷ୍ୟତରେ କିଛି ଆମର ଉନ୍ନତି ହେବ, ଆମେ ଟିକେ ଭଲ ରହିପାରିବୁ, କିନ୍ତୁ ସେ ଆଶା ରହିଗଲା। ତଥାପି ଯେହେତୁ ସଂସ୍ଥା ରହିଯାଇଛୁ, ଆଉ ତ ଛାଡ଼ିପାରିବୁ ନାହିଁ ନା, ସେମିତି କର୍ତ୍ତବ୍ୟ ସମ୍ପାଦନ କରିବୁ। ଆଉ
ନୀଳଗିରି ଅଞ୍ଚଳରେ ଶୀତର ମାତ୍ରା ନିଶ୍ଚିତ ଭାବରେ ଅଧିକା ଅଛି। ରାତି 10 ପରେ ପରେ ଶୀତର ମାତ୍ରା ଏତେ ଅଧିକା ରହୁଛି, ଲୋକେ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଏହାରି ଭିତରେ ଆମ ସୁରକ୍ଷା ପାଇଁ, ଆମ ସୁବିଧା ପାଇଁ କର୍ମଚାରୀମାନେ ମୁତୟନ ଅଛନ୍ତି। ନୀଳଗିରିରେ ବିଭିନ୍ନ ବିଭାଗର କର୍ମଚାରୀମାନେ ରାତ୍ରିକାଳୀନ ସୁରକ୍ଷା ପାଇଁ ଆମ ପାଇଁ ମୁତୟନ ଅଛନ୍ତି, ଯାହାକୁ ଆମେ ମଧ୍ୟ ଆମ ତରଫରୁ ସଲାମ କରୁଛୁ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।